ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବିଷୟରେ ପଢ଼ିବା। ଏହାକୁ ଇଂରାଜୀରେ ଏରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କୁହାଯାଏ। ପ୍ରଥମେ ଆମେ ଅନୁକ୍ରମ ବିଷୟରେ ଜାଣିବା। ଏଠାରେ ଗୋଟିଏ ସଂଖ୍ୟା ସମୂହ ଦିଆଯାଇଛି 1, 3, 5, 7, 9 ଏବଂ ଡଟ୍ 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 ଅଛି। ଡଟ୍ ଡଟ୍ ଡଟ୍ର ଅର୍ଥ ଏହାପରେ ଆହୁରି ଅନେକ ସଂଖ୍ୟା ରହିଛି। ତାହେଲେ 9 ପରେ କେଉଁ ସଂଖ୍ୟା ଆସିବ, ଏହା ଆମେ ଜାଣିବା କିପରି? ଏହା ଆମେ ଜାଣିପାରିବା ପ୍ରଥମେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ସମ୍ପର୍କକୁ ଖୋଜି। ତାହେଲେ 1 ଆଉ 3 ମଧ୍ୟରେ କ'ଣ ସମ୍ପର୍କ ଅଛି? 1ରେ 2 ଯୋଗ କଲେ 3 ହେବ। 3 ଓ 5 ମଧ୍ୟରେ କ'ଣ ସମ୍ପର୍କ ଅଛି? 3ରେ 2 ଯୋଗ କଲେ 5 ହେବ। 5 ଆଉ 7 ମଧ୍ୟରେ କ'ଣ ସମ୍ପର୍କ ଅଛି? 5ରେ 2 ଯୋଗ କଲେ 7 ହେବ। ଠିକ୍ ସେହିପରି 7ରେ 2 ଯୋଗ କଲେ 9 ହେବ। ତାହେଲେ 9ର ପରବର୍ତ୍ତୀ ସଂଖ୍ୟା ମିଳିବ 9ରେ 2 ଯୋଗ କଲେ 11। ଅର୍ଥାତ୍ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖୋଜି ଆମେ ତାର ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। ଠିକ୍ ସେହିପରି ଦ୍ୱିତୀୟ ସଂଖ୍ୟା ସମୂହରେ 2, 4, 6, 8, 10 ଅଛି। ତାହେଲେ 10ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଦେଖ, 2ରେ 2 ଯୋଗ କଲେ 4, 4ରେ 2 ଯୋଗ କଲେ 6, 6ରେ 2 ଯୋଗ କଲେ 8, 8ରେ 2 ଯୋଗ କଲେ 10। ଅର୍ଥାତ୍ ଗୋଟିଏ ସଂଖ୍ୟାରେ 2 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳୁଛି। ତାହେଲେ 10ରେ 2 ଯୋଗ କଲେ ମଧ୍ୟ ତାର ପରବର୍ତ୍ତୀ ସଂଖ୍ୟା 12 ପାଇପାରିବା। ତୃତୀୟ ସଂଖ୍ୟା ସମୂହ 1/2, 1/3, 1/4, 1/5 ଅଛି। ତାର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏହା ଟିକେ ଅଲଗା ଅଛି। ତ ଆମେ ଏହି ସଂଖ୍ୟା ସମୂହକୁ ଲକ୍ଷ୍ୟ କରିବା। ପ୍ରଥମ ସଂଖ୍ୟାର ଲବରେ 1 ଅଛି, ଦ୍ୱିତୀୟ ସଂଖ୍ୟାର ଲବରେ ମଧ୍ୟ 1 ଅଛି, ତୃତୀୟରେ ବି 1 ଅଛି ଏବଂ ଚତୁର୍ଥ ସଂଖ୍ୟାରେ ମଧ୍ୟ ଲବ 1 ଅଛି। ତାହେଲେ ପଞ୍ଚମ ସଂଖ୍ୟାର ଲବ ମଧ୍ୟ 1 ହେବ। ଠିକ୍ ସେହିପରି ହରମାନଙ୍କୁ ଦେଖାଯାଉ। ପ୍ରଥମ ସଂଖ୍ୟାରେ ହର 2 ଅଛି ବା 2 ଅଛି, ତୃତୀୟ ସଂଖ୍ୟାରେ, ଦ୍ୱିତୀୟ ସଂଖ୍ୟାରେ 3 ଅଛି, ତୃତୀୟ ସଂଖ୍ୟାରେ 4 ଅଛି, ଚତୁର୍ଥ ସଂଖ୍ୟାରେ 5 ଅଛି। ଅର୍ଥାତ୍ ହର 1 1 ବୃଦ୍ଧି ପାଉଛି। 2 + 1 3, 3 + 1 4, 4 + 1 5। ଠିକ୍ ସେହିପରି 5 + 1 ହେଇଯିବ 6। ଏହିପରି ଭାବରେ ଆମେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ପାଇପାରିବା। ବର୍ତ୍ତମାନ ଚତୁର୍ଥ ସଂଖ୍ୟା ସମୂହକୁ ଦେଖାଯାଉ। 1 ଆଉ 3 ମଧ୍ୟରେ କ'ଣ ସମ୍ପର୍କ ଅଛି? 3 ଓ 9 ମଧ୍ୟରେ କ'ଣ ସମ୍ପର୍କ ଅଛି? 1ରେ 2 ଯୋଗ କଲେ 3, କିନ୍ତୁ 3ରେ 6 ଯୋଗ କଲେ 9। ତାହେଲେ ନିର୍ଦ୍ଦିଷ୍ଟ ସମ୍ପର୍କ ନାହିଁ, ଅନ୍ୟ ସମ୍ପର୍କ ଖୋଜିବାକୁ ପଡ଼ିବ। 1ର 3 ଗୁଣ 3, 3ର 3 ଗୁଣ 9, 9ର 3 ଗୁଣ 27। ତାହେଲେ ଗୋଟିଏ ସଂଖ୍ୟାରେ 3 ଗୁଣନ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳୁଛି। ତାହେଲେ ଆମେ 27ରେ 3 ଗୁଣନ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା। ତ 27ରେ 3 ଗୁଣନ କଲେ କେତେ ହେବ? 81 ହେବ। ତ 81ରେ ପୁଣି 3 ଗୁଣନ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା। ତ ଏହି ସଂଖ୍ୟା ସମୂହରେ ଆମେ ଦେଖିଲେ ଯେ ଏହା ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ ଗଠିତ। ତ ଏହିପରି ସଂଖ୍ୟା ସମୂହକୁ ଅନୁକ୍ରମ ବୋଲି କୁହାଯାଏ। ତାହେଲେ ଅନୁକ୍ରମର ସଂଜ୍ଞା କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଅନୁକ୍ରମ କ'ଣ ଜାଣିପାରିଲା? ବର୍ତ୍ତମାନ ଆମେ ଅନୁକ୍ରମର ପଦ ବିଷୟରେ ଜାଣିବା। ତ 1, 3, 5, 7, 9, 11, ଏହା ଏକ ଅନୁକ୍ରମ। ଠିକ୍ ସେହିପରି 2, 6, 10, 14, ଏହା ମଧ୍ୟ ଏକ ଅନୁକ୍ରମ। ତାହେଲେ ଅନୁକ୍ରମର ପଦ କ'ଣ? ଦେଖ, ଏହି ସଂଖ୍ୟା ସମୂହ ବା ଏହି ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଏଠାରେ 1 ବି ଗୋଟିଏ ପଦ, 3 ବି ଗୋଟିଏ ପଦ, 5 ଗୋଟିଏ ପଦ, 7 ଗୋଟିଏ ପଦ, 9 ଗୋଟିଏ ପଦ, 11 ଗୋଟିଏ ପଦ। ତ 1 ହେଲା ପ୍ରଥମ ପଦ, ପ୍ରଥମେ ଅଛି ତ ପ୍ରଥମ ପଦ, 3 ହେଲା ଦ୍ୱିତୀୟ ପଦ, 5 ହେଲା ତୃତୀୟ ପଦ, 7 ହେଲା ଚତୁର୍ଥ ପଦ, 9 ହେଲା ପଞ୍ଚମ ପଦ, 11 ହେଲା ଷଷ୍ଠ ପଦ। ଏପରି ଭାବରେ ଅନେକ ଗୁଡ଼ିଏ ପଦ ରହିଛି। ତ ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଏଠାରେ ପ୍ରଥମ ପଦ କେଉଁଟି? 2, ଦ୍ୱିତୀୟ ପଦ 6, ତୃତୀୟ ପଦ 10, ଚତୁର୍ଥ ପଦ 14। ଏହିପରି ଭାବରେ ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ତ ସାଧାରଣ ଭାବରେ ଆମେ ଗୋଟିଏ ଅନୁକ୍ରମକୁ ଲେଖିପାରିବା T1, T2, T3, T4 dot dot, ଏହିପରି ଭାବରେ ଗୋଟିଏ ଅନୁକ୍ରମକୁ ଲେଖିପାରିବା। ତ n ତମ ପଦକୁ Tn ଦ୍ୱାରା ସୂଚିତ କରାଯାଇଥାଏ ଏବଂ ଏହାକୁ କୁହାଯାଏ ସାଧାରଣ ପଦ। ଏହାକୁ କୁହାଯାଏ ସାଧାରଣ ପଦ। ଯେ Tn, n ଜାଗାରେ ଆମେ ଯେକୌଣସି ସଂଖ୍ୟା ନେଇପାରିବା। ଯଦି Tn ରେ n ଜାଗାରେ ଯଦି 10 ନେଲା, ତାହେଲେ ତାହା ହେଇଯିବ T10। N ଜାଗାରେ 50 ନେଲେ ତାହା ହେଇଯିବ T50। ତେଣୁକରି Tn ବା n ତମ ପଦକୁ ସାଧାରଣ ପଦ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ପ୍ରଗତି କ'ଣ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ନିୟମକୁ ନେଇ ଗଠିତ ହୋଇଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ତ ପ୍ରଗତି କେତେ ପ୍ରକାରର? ପ୍ରଗତି ସାଧାରଣତଃ ତିନି ପ୍ରକାରର। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଲା, ଏକ ହେଲା ସମାନ୍ତର ପ୍ରଗତି, ଦୁଇରେ ହେଲା ଗୁଣୋତ୍ତର ପ୍ରଗତି, ତିନିରେ ହେଲା ହରାତ୍ମକ ପ୍ରଗତି। ଏପରି ଭାବରେ ପ୍ରଗତି ତିନି ପ୍ରକାରର। ତ ଦଶମ ଶ୍ରେଣୀରେ କେବଳ ଆମେ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ସମାନ୍ତର ପ୍ରଗତି କ'ଣ। ସମାନ୍ତର ପ୍ରଗତିକୁ ସର୍ଟରେ କୁହାଯାଏ AP। ଏ ରେ ଏରିଥମେଟିକ୍, ପି ରେ ପ୍ରୋଗ୍ରେସନ, AP। ତ ଯେକୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦକୁ ଛାଡ଼ି ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି କୁହାଯାଏ। ଏଠାରେ ଆମେ ବ୍ରେକେଟରେ ପ୍ରଥମ ପଦକୁ ଛାଡ଼ି ବୋଲି କାହିଁକି ଲେଖିଲା? ତାର କାରଣ ହେଲା ପ୍ରଥମ ପଦର କୌଣସି ପୂର୍ବ ପଦ ନାହିଁ। ତାହେଲେ ଆମେ ଗୋଟେ ଉଦାହରଣ ଦେଖି ସେଇ କଥା ବୁଝିବା। ଦେଖ, 1, 3, 5, 7, 9, ଏଇଟା ଗୋଟେ ଅନୁକ୍ରମ। ତ ଏଠାରେ 3ରୁ 1କୁ ବିୟୋଗ କଲେ 2 ହେଉଛି, 5ରୁ 3କୁ ବିୟୋଗ କଲେ ମଧ୍ୟ 2 ହେଉଛି, 7ରୁ 5କୁ ବିୟୋଗ କଲେ ମଧ୍ୟ 2 ହେଉଛି, 9ରୁ 7କୁ ବିୟୋଗ କଲେ ମଧ୍ୟ 2 ହେଉଛି। ଅର୍ଥାତ୍ ଯେକୌଣସି ପଦରୁ ଏହାର ପୂର୍ବ ପଦକୁ ବିୟୋଗ କଲେ ସେଇ 2 ଏକା ହେଉଛି। ତେଣୁ ଯେହେତୁ ଏଠାରେ ବିୟୋଗ ଫଳ ସବୁ କ୍ଷେତ୍ରରେ ସମାନ ହେଉଛି, ତେଣୁ ଏହା ଏକ AP ବା ସମାନ୍ତର ପ୍ରଗତି। ଅର୍ଥାତ୍ ଏଠାରେ T2 minus T1 ଯାହା, T3 minus T2 ତାହା, T4 minus T3 ତାହା। ତ ଏହି ବିୟୋଗ ଫଳ ସମାନ ରହେ। ତ ଏହି ବିୟୋଗ ଫଳକୁ ଆମେ ସାଧାରଣ ଅନ୍ତର କହିଥାଉ ଏବଂ ତାକୁ ସ୍ମଲ୍ ଡି, ଇଂରାଜୀର ସ୍ମଲ୍ ଲେଟର ଡି ଦ୍ୱାରା ସୂଚିତ କରାଯାଏ। D is equal to T2 minus T1 is equal to T3 minus T2 is equal to T4 minus T3, and in general that is equal to Tn minus Tn minus 1. ତେଣୁ ଆମେ ଯେକୌଣସି ସମାନ୍ତର ପ୍ରଗତିରେ ସେହି ସାଧାରଣ ଅନ୍ତର ସଦାବେଳେ ସମାନ ରହିଥାଏ। ଦେଖ, ଆଉ ଗୋଟେ ଉଦାହରଣ ଦେଖ, 2, 6, 10, ଏଟା ଗୋଟେ ମଧ୍ୟ ଅନୁକ୍ରମ। 6ରୁ 2କୁ ବିଯୋଗ କଲେ 4 ହେଉଛି, 10ରୁ 6କୁ ବିଯୋଗ କଲେ ମଧ୍ୟ 4 ହେଉଛି। ଅର୍ଥାତ୍ ଏଠାରେ D is equal to T2 minus T1, that is equal to 6 minus 2 is equal to 4। ଏଠାରେ ସାଧାରଣ ଅନ୍ତର ହେଲା 4। ତ ଏପରି ଭାବରେ ଆମେ ଗୋଟିଏ ସମାନ୍ତର ପ୍ରଗତିର D ମଧ୍ୟ ନିର୍ଣ୍ଣୟ କରିପାରିବା। ଏହା ହେଲା ତାର formula, D is equal to T2 minus T1 is equal to T3 minus T2 is equal to T4 minus T3, and in general that is Tn minus Tn minus 1। ପିଲାମାନେ, ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ କରିବା। ମନେ କରାଯାଉ ଗୋଟିଏ AP ର ପ୍ରଥମ ପଦ A ଏବଂ ସାଧାରଣ ଅନ୍ତର D। ତାହେଲେ ପ୍ରଥମ ପଦ T1 is equal to A ହେବ, ଦ୍ୱିତୀୟ ପଦ କେତେ ହେବ? ଆମେ ଜାଣିଛୁ ଯେ T2 minus T1 is equal to D, ଅର୍ଥାତ୍ T2 T1 ଅପେକ୍ଷା D ଅଧିକ, ଅର୍ଥାତ୍ T2 is equal to ହେଇଯିବ A plus D। ସେହିପରି T3 T2 ଅପେକ୍ଷା D ଅଧିକ, ତେଣୁ T3 ହେଇଯିବ A plus D plus D, ଦୁଇଟା D, ତା ଅର୍ଥ A plus 2D। ଠିକ୍ ସେହିପରି T4 T3 ଠାରୁ D ଅଧିକ ହେବ, ତେଣୁ A plus 2D plus T, ତା ଅର୍ଥ A plus 3D ହେବ। ବର୍ତ୍ତମାନ ଦେଖ, T2 is equal to A plus D, A plus D କୁ ଆମେ ଲେଖିପାରିବା A plus 1D, D ଅର୍ଥ 1D, 1D ଅର୍ଥ 2 minus 1 into D। ଠିକ୍ ସେହିପରି T3 କୁ ଆମେ ଲେଖିପାରିବା A plus 2D, 2 ଅଛି, 2 କୁ ଆମେ କ'ଣ କରିପାରିବା? 2 is equal to ଲେଖିପାରିବା 3 minus 1। ତ ଏହାକୁ ଆମେ ଲେଖିପାରିବା A plus 3 minus 1 into D, ଯେହେତୁ 3 minus 1 2 ସହିତ ସମାନ। ବର୍ତ୍ତମାନ T4 A plus 3D ଅଛି, 3 କୁ ଆମେ ଲେଖିପାରିବା 4 minus 1, ଅର୍ଥାତ୍ A plus 4 minus 1 into D। ଦେଖ, T2 is equal to A plus 2 minus 1 into D, 2 ଅଛି, ଏଠି ବି 2। T3 is equal to A plus 3 minus 1 into D, ଏଠି 3 ଅଛି, ଏଠି ବି 3। T4 is equal to ହେଇଗଲା A plus 4 minus 1 into D, ଏଠି 4 ଅଛି, ଏଠି ବି 4। ତେଣୁ Tn is equal to ହେଇଯିବ, ତ ସବୁ କ୍ଷେତ୍ରରେ A ଅଛି, A, N ଅଛି, n minus 1। ଦେଖ, 2 ଥିଲା ବୋଲି 2 minus 1 ହେଉଥିଲା, 3 ଥିଲା ବୋଲି 3 minus 1 ହେଉଥିଲା, 4 ଅଛି ବୋଲି 4 minus 1 ହେଉଛି। ଠିକ୍ ସେହିପରି n ଅଛି ବୋଲି n minus 1 ଆଉ d ତ Tn is equal to ହେଇଗଲା a plus n minus 1 into d। ଏହା ହେଲା Tn ର ସୂତ୍ର। ତ n ତମ ପଦର ସୂତ୍ର ହେଲା Tn is equal to a plus n minus 1 into d। ଏହା ହେଲା n ତମ ପଦର ସୂତ୍ର, Tn is equal to a plus n minus 1 into d। ବର୍ତ୍ତମାନ ଆସ ଗୋଟେ ପ୍ରଶ୍ନ ସମାଧାନ କରିବା। ଗୋଟେ AP ଦେଇଛି 2 5 8, AP ର T50 ନିର୍ଣ୍ଣୟ କର। ତ T50 ଅର୍ଥାତ୍ 50ତମ ପଦ ନିର୍ଣ୍ଣୟ କରିବା ପାଇଁ ଏହି ପ୍ରଶ୍ନରେ କହିଛି। ତ ଏହା କିପରି କରିବା? ଦେଖ, ଏ ଜାଗାରେ T1 is equal to 2, T2 is equal to 5, T3 is equal to 8। T1 ବା A, T1 ଯାହା A ତାହା, A is equal to 2, A ଆମେ ପାଇଗଲା। ଆଚ୍ଛା, D କ'ଣ? ସାଧାରଣ ଅନ୍ତର D, ତାର ସୂତ୍ର ହେଲା T2 minus T1। T2 ଦ୍ୱିତୀୟ ପଦ 5 minus T1, A ଯାହା T1 ତାହା, ଏହା ହେଲା 2। 5 minus 2 is equal to 3। A ହେଲା 2, D ହେଲା 3।
ବର୍ତ୍ତମାନ ଆମେ T50 ନିର୍ଣ୍ଣୟ କରିବା ପାଇଁ ଆମେ TN ସୂତ୍ର ପ୍ରୟୋଗ କରିବା। TN ର ସୂତ୍ର କ'ଣ? A plus n minus 1 into D। ତ T50, n ଜାଗାରେ 50, T50 is equal to A, ଏ ଜାଗାରେ କେତେ? 2 plus n ଜାଗାରେ 50, 50 minus 1 into D, D କେତେ? 3 into 3। ତ ଏହା ହେଇଯିବ 2 plus 50 minus 1 49, 49 into 3, 2 plus 3 ଗୁଣନ 9, 3 9 27, 7 7 2, 3 ଯୋଗ 12, 2 14, 147 ଯୋଗ 2 ସମାନ 149। T50 is equal to ଆମକୁ ମିଳିଗଲା 149।